ଏଇ ଶୁନି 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 ରାତିରେ ରାତିରେ ଝାଡ଼ା କାଲିକି ଯିବି ନା, ମୋ ଆଖି ପତର ଝୁଳ ଗଲାଣି। ଏଇଥର ଭୂତ ବେଶୀ ଆସନ୍ତି। ତ ମର୍ଣ୍ଣିଂ ୱାକ୍ ଟାଇମ୍, ତ ଯେହେତୁ କୁହୁଡ଼ି ପଡ଼ିଥିଲା ଜଲ୍ଦି ଆସି ହେଉନଥିଲା। ତ ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ସାରା ଦେଖାଯାଉଛି, ଦେଖନ୍ତୁ ଜଣାପଡ଼ୁନି, ଟିକେ ଟିକେ ଲାଇଟ୍ ପଡ଼ିଛି। ଖୋଲିଦେ ତ।
ଆଉ ତୋତେ ଦେଖା ହଉଛି, ଖୋଲୁନି, ଆଲୁକୁ ଦେଖେଇଛି ହାତ ନାକି ହଉଛି ନା।
ବେବିରେ ଖୋଲିଦେ।
କାଇଁ ନା, ସେ ଥାଉ, ଆପେ ଭାବିବେ।
ଏ ଗୁଲୁ ଖୋଲିଦବ।
ଖୋଲିବନି ପରା, ନାଗିଯିବ ତା ହାତରେ। ତାକୁ ଦେଖିକି କେଡ଼େ ହଉଛୁ, ସିଏ ବୁଲାଇଦେ।
ସିଏ ରହୁଛି। ହଁ ନା,
ଏଇ ଦେଖ ଦେଖ, ତାକୁ ଦେଖିକି କେଡ଼େ ହଉଛି, ସେ ଡେଇଁଗଲେ କେଡ଼େ ହଉଛି ଦେଖ।
ହଁ ନା ବାପା, ଏ ବାପା,
ହଉ ନା ନା, ବୁଲେଇବ।
ହେଇ ବୁଲି ବୁଲି ରହୁଛୁ। ଗୁଲୁ ଧ ଛଉ ଧ।
ଏଇଠି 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 ରଖ, ଏଇଠି ରଖ ବେ, ଏଇଠି ରଖ।
ବାହାରକୁ ନବୁନି। ଆସ୍ତେ।
ନାଚୁନି, ବାନ୍ତି କରିଦବ ନା। ତେଲ ଆଣି ଯା, ମୁଣ୍ଡ କୁଣ୍ଡେଇ ଦିଏ, ଚାଲିଯିବ ଡାଡି।
ତୁ ଯାଇଲୁ କି ଏଠି? ତାଙ୍କ ମାଇକି ବାଜୁଛୁ କାହିଁକି ତାଙ୍କର? ଖୋଲିଲୁ, ତାର ସଫା କଲୁ। କିସ ହେଲା, କିସ ହେଲା ବାପା? ହଁ, କିସ ହେଲା? ହେଇରି ବୁଲି ବୁଲି ରହୁଛୁ। ସମୟ ବର୍ତ୍ତମାନ 8ଟା ପାଖାପାଖି ହେଲାଣି। ଦେଖନ୍ତୁ କୁହୁଡ଼ି ତଥାପି ସରିନାହିଁ। ତ ସେଇଟାରେ ଆମର ଯେହେତୁ ଆଜି ମକର, ତ ମକର ପାଇଁ ଚାଲିଛି ଆୟୋଜନ ଚାଲିଛି। ତ ସେଠିକି ଯିବା ଦେଖିବା। ତା ପୂର୍ବରୁ ଦେଖନ୍ତୁ, ଆପଣ ପୂର୍ବରୁ ଦେଖିଲେ 5ଟା ପାଖରୁ କୁହୁଡ଼ି କେତେ ମାତ୍ରାରେ ଦେଖୁଛନ୍ତି। ଏବେ ବି ଦେଖନ୍ତୁ 8ଟା ପାଖାପାଖି ହେଲାଣି, କୁହୁଡ଼ି କେତେ ମାତ୍ରାରେ ଅଛି ଦେଖୁଛନ୍ତି ତ। ଯେଉଁ ପ୍ରୋଗ୍ରାମ୍ ହେଉଛି ଆମର ଏଠାରେ ବକ୍ସ ବାଜିବା ପାଇଁ ଚାଲିଛି ଯୋଜନା। ତାରଟା ଏଠି ଲାଗିଯିବ, କେଇଠି ବସିବ ତାକୁ? ହେଁ, ସାଉଣ୍ଡ ହେଉନି, ବିନା ସାଉଣ୍ଡରେ ସେ କିଛି କାମ କରିପାରୁନାହାନ୍ତି। ତାଙ୍କ ପାଖରେ କାଳିଆ କାଳିଆ ଗୋଟେ ବକ୍ସ ନେଇକି ତୋ ପାଖରେ ନେଇ ଝୁଲେଇ ଦେ। ହଁ, ରୋଷେଇ ହେଉଛି, କ'ଣ କ'ଣ ଆୟୋଜନ, ଯିବା ସେଠି ପାଖକୁ ଦେଖିବା। ତା ପୂର୍ବରୁ ଦେଖନ୍ତୁ ଏଠି ସବୁ ଯୋଜନା ଚାଲିଛି ଆମର। ମୁନା ତାର ସାଉଣ୍ଡ ପାଇଁ ପୁରା ରେଡ଼ି ଚଲେଇଛି, କନେକ୍ସନ୍ ଚାଲିଛି। କୁହୁଡ଼ି ଦେଖନ୍ତୁ, କାଲି ମଧ୍ୟ ଏଇଭଳିଆ କୁହୁଡ଼ି ହେଲା, ଆଜି ମଧ୍ୟ କୁହୁଡ଼ି ହେଇଛି ଦେଖନ୍ତୁ। ଦେଖୁଛନ୍ତି ତ, ଗାଡ଼ି ଯେ ଆସୁଛି ତା ଲାଇଟ୍ ଦେଖନ୍ତୁ, ଦେଖା ହିଁ ହେଉନାହିଁ ପୁରା। ହଁ, ଦେଖା ହେଉନି ସବୁ। ଦେଖନ୍ତୁ ଲନ୍ ଚିମିନି ଲାଇଟ୍ ଯେମିତି ଦେଖା ହୁଏ ସେମିତି ଦେଖା ହେଉଛି। ହଁ ନା ଗୁଲୁ? କନେକ୍ସନ୍ ସରିଗଲା, ଏବେ ସାଉଣ୍ଡ ବାହାରିବ ଦେଖିବା। ପନିର ବାହାରିଗଲା, ଦେଖା ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ, ଉପରୁ ଡାକ। ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ଦେଖନ୍ତୁ। ସମୟ ବର୍ତ୍ତମାନ 9ଟା ପାଖାପାଖି। ତ କୁହୁଡ଼ି ଦେଖନ୍ତୁ କେତେ ମାତ୍ରାରେ। ତ ଗାଡ଼ି ପୁରା ଚାଲିଛି, ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ଚାଲେ ଦେଖନ୍ତୁ। 15ରୁ 20 ବେଗରେ ଗାଡ଼ି ଚାଲିଛି, କିନ୍ତୁ ରାସ୍ତା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଦେଖୁଛନ୍ତି ତ। ତ NHରେ କେମିତି ଯିବି ମୁଁ ଭାବୁଛି।
ଦେଖନ୍ତୁ, ଇଏ ଆମର ପରିବା କାଟୁଛନ୍ତି।
ବସନ୍ତ ଚିକେନ ଦୋକାନ ଛାଡ଼ିକି କୋବି କାଟୁଛନ୍ତି ପନିକିରେ।
ବସନ୍ତ ଯିଏ ନାଲିଆ ସ୍ୱେଟର ପିନ୍ଧିଛି କହୁନୁ।
ହଁ, ବସନ୍ତ ଯିଏ ଆମର ଟୋପି ପିନ୍ଧିଛି, ନାଲିଆ ବେନିୟନ ଘୋଟିଛି, ସେ ପନିକିରେ ଖାଲି କାଟି ପକଉଛନ୍ତି। ବୀର ଆଦି ଆମର ଢମାରେ ଗରମ ପାଣି ବସେଇକି କରୁଛନ୍ତି।
ଗୋଟେ ଗ୍ୟାସ୍ ଟାଙ୍କି ସଇଲାଣି, ଆଉ ଗୋଟେ ଲାଗିଲାଣି। ତ ରୋଷେଇ ଏପର୍ଯ୍ୟନ୍ତ ଦେଖିଲା ବେଳକୁ କିଛି ହେଇନାହିଁ, ଗ୍ୟାସ୍ ସଇଲାଣି ଆମର।
ଏଇଟା ତ ରୋଷେଇ କରୁଛୁ, ଭାତରେ ପକେଇ ଦଉଛୁ କଞ୍ଚା ଜିରା।
ଭାତର କଞ୍ଚା ଜିରା ମୁହଁ ଧୋଇ ପଳିଆ। ତ ଏଠାରେ ବିଲାତି ଖଟା ପାଇଁ ବସିଛି।
ଏଟା ଖେଞ୍ଚି ଦେଇକି ଛାତି ଟିକେ ତାକୁ ଡ୍ରପ୍ କରିଦେ, ଡ୍ରପ୍ କରିଦେ।
ଏ କାଲି ରାତିରେ ଆସୁନି ଭିଡିଓ କରିଛି କି ଦେଖା ହଉଛି ଅଣ୍ଟାଳୁଛି ଏଇରକୁ ଖେବାଟେ ଯିବା।
ତ କୁହୁଡ଼ି, ହଁ
ଲୋକ ଗାଡି ଆଗ ଦେଖ, ଗାଡି ଚାଲିଛି, କାର ଚାଲିଛି, ତାପରେ ଟର୍ଚ ମାରି ଚାଲିଛି, ଅଣ୍ଟାଳି ଉଡୁଛି ସେ।
ସେ ପୁରା ଆଗରେ ଦେଖୁଛନ୍ତି ରାସ୍ତା, ତାପରେ ଯାଇକି ଗାଡ଼ି ଆଗକୁ ବଢଉଛନ୍ତି।
କାଲି କିଛି ଦେଖା ହଉନି।
ଏ ହଁ, ଟୋଟାଲ ଦେଖାଯାଉନି ଏତେ ମାତ୍ରାରେ କୁହୁଡ଼ି।
ଏଇଟା କେତେ କାଟିଛ? ଫାଳେ ତାଳ, ତାଳ କଟା ଯାଏ ସଜ।
ଆଉ ସଜ ମାରିବ ଖାଇବ କଲା ଲୋକ।
ସମାନ ଦବ ନା ସମାନ ଦବ?
ନା ନା, ସବୁ କାଟ।
ନା ବନ୍ଧା କେତେ
ଇଏ ନା, ମୁଁ ପୁରା ଘରକୁ ନେବି ବାଲ୍ଟି।
400 ପରେ ଲୋକ ଖାଇବେ ହେଲା, 400 ପରେ ଖାଇବେ।
ଖାଆନ୍ତୁ, ଯେତେ ଖାଉଛନ୍ତି ଖାଆନ୍ତୁ।
ମୁଁ
ରହିନା ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କିଛି ଯିଏ ରହିବ ଏଠି
ଖାଇଯା, ଖାଇବ
ମୁଁ ଆରେ ଭାଇ, ମୁଁ ଏଇ ବାବୁଲା, ଏ ବାଲ୍ଟିଟା ମୁଁ ଆଣିଛି ବା, ଏଇଟା ବାଲ୍ଟି ନେବି ପୁରା ଘାଟ।
ସମସ୍ତେ ଅଛ। ଶୁଣ,
ଦିଅ। ପ୍ରଥମ ଗ୍ରାହକ କିଏ? ଖାଇବା ଅଦ୍ୟବଧି ରେଡି ହେଇଛି ଆମର। ଖାଦ୍ୟ ପରିଚୟ କରନ୍ତୁ କାଳିଆ ବାବୁ। ମକର ଭୋଗ, ଭାତ, ଡାଲମା,
କୋବି ଘାଣ୍ଟ,
ଅଜ୍ଞାନ ଘାଣ୍ଟ, ଏପଟେ ସ୍ପେଶାଲ ବିଲାତି ଖଟା।
ସ୍ପେଶାଲ ବିଲାତି ଖଟା।
ଖାଦ୍ୟ ଗ୍ରହଣ କରିସାରିଲେଣି ନା କଣ?
ଖଜିର କୋଳି ପଡିଛି, ଖଜିର କୋଳି, ଖଜିର କୋଳି।
ତ ଖାଦ୍ୟ ସବୁ ରୋଷେଇ ହେଇକି ଏଇଟାରେ ଅଛି ଦେଖନ୍ତୁ। ତ ଆରେଞ୍ଜମେଣ୍ଟ ଆପଣମାନେ ଦେଖିଥିଲେ ସକାଳେ, ଅଧାଅଧି ଶେଷ। ସେପଟେ ଚୁଲି ଚାଲିଛି, ଭାତ ବସିଛି ଦେଖନ୍ତୁ, ଆହୁରି ମଧ୍ୟ ନିଆଁ ଚାଲିଛି ଭାତ। ତୁ କଣ ଲୁଚେଇ ଖାଉଛୁ କି? ଗୁଡ଼ି ବନ୍ଧା କାର୍ଯ୍ୟକ୍ରମ ଆମର କଣ୍ଟିନ୍ୟୁ ଚାଲିଛି, ଏପର୍ଯ୍ୟନ୍ତ ଫାଇନାଲ ହେଇପାରିନି।
ଚାରିଟା ବାଜେ ନା ଦିଟା ବାଜେ ମତେ କୁହ।
ଯେତେଟା ବାନ୍ଧୁଛୁ ବାନ୍ଧ, ଯେରେ ଉଡ଼ିଆ ଦରକାର।
ଦିଟା। ହଁ, ଉଡ଼ିବ। ଚାରିଟା ବାଜିଲେ ଉଡ଼ିବ।
ଦିଟା ବାନ୍ଧିଲେ ଆହୁରି ଭଲ ଉଠିବ।
ଚାରିଟା ବି ବଢ଼ିଆ ଉଡ଼ିବ, ଦିଟା ବି ଭଲ ଉଡ଼ିବ। ସବୁ ଜାଣିଛି। ଏ ଆଗୁଆ ଚିରି ଦେଇଛି, ନହେଲେ ଏଇଠି କଣ ହେଇଥାନ୍ତା।
ହଉ ତୁ ସେଇଠି ଯାହା ହେଇଛି ସେଇଠି ବାନ୍ଧ।
ପାଖରେ କରିଦେଲା ପରେ।
ଶେଷରେ ତଳେ ପକେଇକି ଆମେ ବାନ୍ଧିଲୁ, ଆଉ କିଛି ଉପାୟ ନଥିଲା।
ଗୋଡି।
କେଡୁ ଅଛି?
ହଁ, ଏଇ ଗୋଡି इस तरह
ହଁ,
ଛାଡ଼ ଦେଖିଆ।
ଭଲ ତ ଉଡୁଛି।
ତାର ବାଜିବ ଏଠି। ହଁ,
ଆବା ସିଧା ଅଛି।
ହେଇ ଉଡ଼ିଲା, ହେଇ ଉଡ଼ିଲା।
ଯା ମୋର ଉଡି, ତୁ ମୋର ଗୁଡି,
ହଁ, ଯା ଉଡ଼ି ଉଡ଼ି।
ତୁ ମୋର ଗୁଡି।
ଏଟା କାହିଁକି ଇଏ ହବ କି ଟିକେ
ଆରେ ଦୂରକୁ ଯାଇଛ।
ନା, ହବ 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 ହବ।
ବାଲାନ୍ସିଂ ହବ କି? ବାଲାନ୍ସିଂ ହବ।
ନା, ହବ ହବ, କିଛି ହବନି।
ତା ମୁଣ୍ଡରେ ହଉଥିଲା ପୁରା ସାଇଣ୍ଟିଫିକ ରିଜନ, ମାନେ କି ଭଳିଆ ଘଷିଲେ ଉଡିବ, କଣ ହବ ସବୁ ପୁରା।
ହଁ,
ସବୁ ଟୋଟାଲ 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 ସବୁ ଜାଣିଛି।
ହେଇ ଉଡ଼ିଲା, ହେଇ ଫାଇନାଲ ଉଡ଼ିଯିବ ଏଇଥର। ହେଇ ପା ଉଡ଼ିଲା,
ଗୁଡ଼ିର ସବୁ ଟୋଟାଲ ଏ ଟୁ ଜେଡ୍ ପୁଣି ଜାଣିଛି। ଗୁଡ଼ି ବାଇଚାଲିଲେ କିସ ହେନେ ହବ, ସବୁ ଟୋଟାଲ ଜାଣିଛି ମୁଁ।
ତା ଗୁଡି ଗଲାଣି।
ନେଇକି ଦୌଡୁ କାଳିଆ, ନେଇକି ଦୌଡୁ।
ନା, ସେଇ ନା, ମୁଁ ଏଇପଟେ
ହିଡ ବା କୋଉଠି ତାର ନାକି?
ହେଲେ ଆମ ଗୁଡ଼ି ଦେଖନ୍ତୁ କେଠି ଉଡୁଛି ଦେଖନ୍ତୁ, ଦେଖିପାରୁଛନ୍ତି ତ?
ଦେଖନ୍ତୁ,